ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ସିଏ ରହସ୍ୟମୟ ଦେବତା ଏବଂ ବଡ଼ ବିଚିତ୍ର ଦେବତା। ସିଏ ନାନାଦି ବେଶରେ ସଜ୍ଜିତ ହୁଅନ୍ତି। ଯେଉଁ କଥା ଏହା ପୂର୍ବରୁ ମଧ୍ୟ ବନ୍ଧୁ ଶ୍ରୀ ଶ୍ରୀଳ ରାମଚରଣ ଦାସଜୀ ମହାରାଜ ଆପଣଙ୍କୁ କହୁଥିଲେ ଯେ ବିଭିନ୍ନ ଗୋଟେ କାରଣ ହେଉଛି ଭଗବାନ ତାଙ୍କ ନିଜ ଇଚ୍ଛାରେ, ତାଙ୍କ ନିଜ ଲୀଳାରେ, ତାଙ୍କ ଦିବ୍ୟ ଯେଉଁ ଲୀଳାର ତରଙ୍ଗରେ ଆମକୁ ଭସେଇ ନେବା ପାଇଁ ଚାହୁଁଛନ୍ତି। ଏଇଟା ତାଙ୍କ ଇଚ୍ଛାଗତ କାରଣ। ଆଉ ଗୋଟେ କଥା ସେ କହିଲେ ଯେ ରାଜାନୁଗତ୍ୟ ଧର୍ମ, ଯେତେବେଳେ ବିଭିନ୍ନ ରାଜାମାନେ ଆସିଛନ୍ତି, କେତେବେଳେ ଆପଣ ଦେଖିବେ ଯେ ଶୈଳୋଦ୍ଭବ ବଂଶୀୟ ରାଜାମାନେ ଆସିଛନ୍ତି, ସେମାନେ ଶୈବ। ଭୌମକର ବଂଶୀ ରାଜାମାନେ ଆସିଛନ୍ତି, ସେମାନେ ହେଉଛନ୍ତି ବୌଦ୍ଧ, ବୁଦ୍ଧଦେବଙ୍କର ଉପାସକ ସେମାନେ, ବୌଦ୍ଧ ସେମାନେ। ଏବଂ ଯେତେବେଳେ ଆସିଛନ୍ତି ଆପଣଙ୍କର ଦେଖିବେ ଗଙ୍ଗବଂଶୀମାନେ, ସେମାନେ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ ବୈଷ୍ଣବ। ଆପଣ ଲକ୍ଷ୍ୟ କରିବେ ଯେ ଏଇଭଳି ଭାବରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ରାଜବଂଶମାନେ ଆସିଛନ୍ତି, କେଶରୀ ବଂଶୀମାନେ ହେଉଛନ୍ତି ଶୈବ, କିନ୍ତୁ ତାପରେ ଆପଣ ଦେଖିବେ ସୂର୍ଯ୍ୟବଂଶୀ, ସେମାନେ ସମନ୍ୱୟରେ ବିଶ୍ୱାସ କରନ୍ତି ଏବଂ ସେମାନେ ମଧ୍ୟ ହେଉଛନ୍ତି ବିଷ୍ଣୁଙ୍କର ପରମ ଭକ୍ତ। ଭୋଇବଂଶୀୟ ରାଜାମାନେ, ସେମାନେ ମଧ୍ୟ ବିଷ୍ଣୁଙ୍କର ପରମ ଭକ୍ତ। କିନ୍ତୁ ୟା ଭିତରେ ସମନ୍ୱୟର କଥା ମଧ୍ୟ ଅଛି। ତେବେ ଯାହା ହେଉ, ଯେତେବେଳେ ଜଣେ କୃଷ୍ଣ, ଯେମିତି ସେ କହୁଥିଲେ ରାଜା ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟ ଦେବ ସୁନ୍ଦରଙ୍କର ସେ ଶିଷ୍ୟ। ରାଜା ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ, ସେ ନିଶ୍ଚିତ ଚାହିଁବେ ତାଙ୍କ ଗୁରୁଙ୍କର ରୁଚି ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବିଧି ବ୍ୟବସ୍ଥାରେ ଭଗବାନ ଶ୍ରୀକୃଷ୍ଣଙ୍କର ନାନାଦି ବେଶ ସଂଯୋଜିତ କରିବା ପାଇଁ ସେ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ଇଏ ମଧ୍ୟ ଗୋଟେ କାରଣ, ରାଜାନୁଗତ୍ୟ ଧର୍ମ ଯେହେତୁ ଥିଲା। ଆଉ ଗୋଟେ କଥା ହେଉଛି ଭକ୍ତମାନଙ୍କ ପାଇଁ ମଧ୍ୟ ନାନାଦି ବେଶ ହେଇଛି। ଯେମିତି ଅନେକ ଭକ୍ତ ଆସିଛନ୍ତି, ତୁଳସୀ ଦାସ ଆସିଲେ, ସେ ତାଙ୍କୁ ରାମ ରୂପରେ ଦର୍ଶନ କଲେ। ଆପଣ ଦେଖନ୍ତୁ, ଦେଖନ୍ତୁ, ଅହୋଭାଗ୍ୟ, ଆପଣ ଦେଖନ୍ତୁ ପଛର ଯେଉଁ କିରୀଟ, ଇଏ ମା ସୁଭଦ୍ରାଙ୍କର ସୁବର୍ଣ୍ଣ କିରୀଟ ଝଟ ଝଟ ଶୋଭା ବିସ୍ତାର କରୁଛି, ଅପୂର୍ବ ପ୍ରଭା ବିସ୍ତାର କରୁଛି। ମଝିରେ ଆପଣ ଦେଖୁଛନ୍ତି ଇଏ ବଳଭଦ୍ର ସ୍ୱାମୀଙ୍କର ସୁବର୍ଣ୍ଣ କିରୀଟ, ସର୍ବାଗ୍ରେ ସଭା ଆଗରେ ଯେଉଁ ଯାଉଛନ୍ତି, ବିଶାଳକାୟ ଟିକେ ଆକାରରେ ବୃହତ୍ ଶୋଭନ ପରିପାଟୀରେ ଅଛନ୍ତି। ଇଏ ଜଗନ୍ନାଥ ସ୍ୱାମୀଙ୍କର ସୁବର୍ଣ୍ଣ କିରୀଟ। ଓହୋ, ସୁବର୍ଣ୍ଣ ଅଙ୍ଗେ ରଖି ଏକୁଆର ଏକ ଦେଖି ନୀଳାଦ୍ରି କେଶରୀ ମଣ୍ଡାନ୍ତି। ସୁବର୍ଣ୍ଣ ଅଳଙ୍କାର ଏବେ ମନୋହର ପିନ୍ଧିବେ ସୁଖେ ବିଳସନ୍ତି, ପିନ୍ଧିଣ ସୁଖେ ବିଳସନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏଇ ମହଣ ମହଣ ସୁନା, ଏ ଯେଉଁ ଅପୂର୍ବ ସୁବର୍ଣ୍ଣ, ସେଇ ସୁବର୍ଣ୍ଣ ଶୋଭା ବିସ୍ତାର କରିବ। ଆପଣମାନେ ଦେଖୁଛନ୍ତି, ଏଇ ଦେଖନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀପୟର, ଆହା, ଯିଏ ଗୂଢ଼ ପାଦ, ଯାହାଙ୍କର ପାଦ ନାହିଁ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସିଏ ଆଜି ପଦଯୁକ୍ତ ହେବେ, ସିଏ ଆଜି ହସ୍ତଯୁକ୍ତ ହେବେ। ଏଇ ଦେଖନ୍ତୁ ମା ସୁଭଦ୍ରାଙ୍କର ଅପୂର୍ବ ସୁବର୍ଣ୍ଣ କିରୀଟ, ସେ ଶୋଭା ବିସ୍ତାର କରୁଛି ଏବଂ ପ୍ରଭାରେ ସମଗ୍ର ଦିଗ ବିଦିଗର ଅନ୍ଧକାରକୁ ଦୂର କରିଦେଉଛି। ଖାଲି ସେତିକି ନୁହଁ, ମହାପ୍ରଭୁଙ୍କର ବିବିଧ ଅଳଙ୍କାର ସାଜ ଭିତରେ ଅନେକ ଅପୂର୍ବ ଅଳଙ୍କାର ମାନେ ବାହିତ ହୋଇକି ଆସୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି, ଏଇ ଦୃଶ୍ୟ ଭିତରେ ଆପଣମାନେ ସମସ୍ତେ ଦେଖିବେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଅପୂର୍ବ ସୁବର୍ଣ୍ଣ କିରୀଟ, ଇଏ ହେଉଛନ୍ତି ସୁବର୍ଣ୍ଣ ଭୁଜ। ମହାପ୍ରଭୁଙ୍କର ସୁବର୍ଣ୍ଣ ଭୁଜକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଥିରେ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି। ଦେଖନ୍ତୁ, ଦେଖନ୍ତୁ, ହୋ ଭଗତେ, ନୟନ ଭରି ଦେଖ, ଆଖି ଭରି ଦେଖ କାଳିଆ ସାଆନ୍ତଙ୍କର ଶ୍ରୀଅଙ୍ଗକୁ, ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଶ୍ରୀଅଙ୍ଗକୁ ଏସବୁ ସ୍ପର୍ଶ କରିଯିବେ। ଏମାନେ ଚିନ୍ମୟତ୍ୱରେ ମଣ୍ଡିତ ହୋଇଯିବେ, ଏମାନେ ସମସ୍ତେ ଚିନ୍ମୟ ବସ୍ତୁରେ ରୂପାନ୍ତରିତ ହୋଇଯିବେ। ଭଗବାନଙ୍କର ଅପୂର୍ବ ଶ୍ରୀଭୁଜ ଦେଖନ୍ତୁ, ଏ ବାହୁବଳୀ ସେବକ ଧରିଛନ୍ତି ହାତରେ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ସେଇ ସୁବର୍ଣ୍ଣ ମୁକୁଟ, ଅପୂର୍ବ ଭାବରେ ବିଭା ବିସ୍ତାର କରୁଅଛି। ସେଇ ମୁକୁଟକୁ ସେ ପ୍ରଦର୍ଶନ କରୁଛନ୍ତି। ଇଏ ପ୍ରଭୁ ସବୁ ଦୃଷ୍ଟିରୁ ବଡ଼, ଇଏ ବଡ଼ ପ୍ରଭୁ, ବଡ଼ ଠାକୁର, ବଡ଼ ଦାଣ୍ଡ, ମାନେ ବଡ଼ ଯାତ୍ରା, ବଡ଼ ପଣ୍ଡା, ଏ ସବୁ ମହାପ୍ରଭୁଙ୍କର ସବୁ ତ ବଡ଼, କିଛି ତ ସାନ ନୁହଁ।